୨୨ ବର୍ଷର ଏକ ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ବଡ଼ ସଫଳତା ମିଳିଛି। ଏହି ଅପରାଧ ପରଠାରୁ ଆଜି ଯାଏଁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ବିବନ ଏଲିଆସ୍ ବିବେକାନନ୍ଦ ବିଶ୍ୱାଳ ଏଲିଆସ୍ ଭିକେକୁ ୨୨ ବର୍ଷ ପରେ ଆମେ ଅଟକ ରଖିବାରେ ସଫଳ ହେଇଛୁ। ଏହି ଅଭିଯୁକ୍ତକୁ ଗିରଫ କରିବା ପାଇଁ ରାଜ୍ୟ ପୋଲିସ ଓ ସିବିଆଇ ବହୁ ଉଦ୍ୟମ କରିଥିଲେ ମଧ୍ୟ ତାର ଟେର ପାଇପାରିନଥିଲେ। ଘଟଣାଟି ଏଇଭଳି ଯେ ୧୯୯୯ ମସିହା ଜାନୁଆରୀ ୯ ତାରିଖ ରାତିରେ ବାରଙ୍ଗ ଥାନା ଅଞ୍ଚଳରେ ଏକ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ପୀଡ଼ିତା ଗୋଟିଏ ଆମ୍ବାସାଡର କାରରେ ତାଙ୍କର ଜଣେ ବନ୍ଧୁଙ୍କ ସହ ବାରଙ୍ଗର ଗୋଟିଏ ଢାବାରେ ଚାହା ପିଉଥିଲେ। ତାଙ୍କୁ ସେଠାରେ ୩ ଜଣ ଅଜଣା ଦୁର୍ବୃତ୍ତ ଦେଖିଥିଲେ। ଯେତେବେଳେ ପୀଡ଼ିତା କାରରେ ଭୁବନେଶ୍ଵର ଫେରୁଥିଲେ, ତାଙ୍କ କାରକୁ ଏମାନେ ଅଟକାଇଥିଲେ ଓ କାରକୁ ହରଣଚାଳ କରି ନେଇଯାଇଥିଲେ। ତାଙ୍କ ଭିତରୁ ଜଣେ କାର୍ ଚଲେଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଯେଉଁ ସ୍କୁଟର ସେମାନେ ବ୍ୟବହାର କରୁଥିଲେ, ସେଥିରେ କାରର ଡ୍ରାଇଭରକୁ ନେଇକି ଯାଇଥିଲା। ବେଲଗାଛିଆ ମହଲା ପାଖରେ ସୁନସାନ ଜାଗା ଦେଖିକିରି ସେମାନେ ଗଣଦୁଷ୍କର୍ମ କରିଥିଲେ। ପରେ ସେମାନଙ୍କ ମଧ୍ୟରୁ ଜଣେ ଭାଲୁକା ଜଙ୍ଗଲକୁ ନେଇ ମଧ୍ୟ ଦୁଷ୍କର୍ମ କରିଥିଲା। ପ୍ରାୟ ୩-୪ ଘଣ୍ଟା ଧରି ଅପରାଧୀମାନେ ଏ ଜଘନ୍ୟ କାଣ୍ଡ ଘଟେଇଥିଲେ। ସେତେବେଳେ ଏ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ବିଭିନ୍ନ ସ୍ଥାନରେ ପ୍ରତିବାଦ ବିକ୍ଷୋଭ ହେଇଥିଲା ଏବଂ ଓଡ଼ିଶା ଇତିହାସର ଏଇ ଗୋଟିଏ କଳଙ୍କିତ ଘଟଣା। ଏହି ଜଘନ୍ୟ ଘଟଣାର ଅଭିଯୋଗ କଟକ ମହିଳା ଥାନାରେ କେସ୍ ନମ୍ବର ୩ ହିସାବରେ ରୁଜୁ କରାଯାଇଥିଲା ୧୦ ଜାନୁଆରୀରେ। ୧୨ ତାରିଖ ଦିନ ଘଟଣାର ତଦନ୍ତ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ପ୍ରଥମେ ସେ ସ୍କୁଟରଟିକୁ ପୋଲିସ ଠାବ କରିଥିଲା। ତାପରେ ଓଡ଼ିଶା ପୋଲିସ ୨୬ ଜାନୁଆରୀରେ ୨ ଜଣ ଅଭିଯୁକ୍ତ ପ୍ରଦୀପ ସାହୁ ଏଲିଆସ୍ ପଦିଆ ଓ ଧୀରେନ୍ଦ୍ର ମହାନ୍ତି ଏଲିଆସ୍ ଟୁନିଆକୁ ଗିରଫ କରିଥିଲେ। ତାପରେ ପରେ ୨୬ ଫେବୃଆରୀରେ ଯେହେତୁ ମୂଳ ଅଭିଯୁକ୍ତ ଧରା ପଡ଼ିଲା ନାହିଁ, ସେଥିପାଇଁ ମାନ୍ୟବର ହାଇକୋର୍ଟ ଏହି କେସ୍ର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଥିଲେ। ତଦନ୍ତ ସାରି ସିବିଆଇ ୫ ମେ ୧୯୯୯ରେ ପଦିଆ, ଟୁନିଆ ଓ ପଳାତକ ଅଭିଯୁକ୍ତ ବିବନ ବିଶ୍ୱାଳ ବିରୋଧରେ ଅଭିଯୋଗ ପତ୍ର ଦେଇଥିଲେ। ଅପରାଧର ବିଚାର ଭୁବନେଶ୍ୱର ତତ୍କାଳୀନ ଜିଲ୍ଲା ଜଜ୍ ଶ୍ରୀ ମହେନ୍ଦ୍ର ପଟ୍ଟନାୟକଙ୍କ ଇଜଲାସରେ ହେଇଥିଲା ଏବଂ ୨୯/୪/୨୦୦୨ରେ ରାୟ ପ୍ରକାଶ ପାଇଲା। ମାନ୍ୟବର ଜିଲ୍ଲା ଜଜ୍ ଉଭୟ ପଦିଆ ଓ ଟୁନିଆକୁ ଭାରତୀୟ ପିଙ୍ଗଳ କୋଡର ଦଫା ୩୪୧, ୩୬୬, ୩୭୨ 2Gରେ ଦୋଷୀ ପାଇଲେ ଓ ଟୁନିଆକୁ ଏହାଛଡ଼ା ୩୯୪ ଦଫାରେ ମଧ୍ୟ ଦୋଷୀ ପାଇଲେ ଏବଂ ସେମାନଙ୍କୁ ଆଜୀବନ କାରାଦଣ୍ଡ ଦେଲେ। ଉଭୟ ଅଭିଯୁକ୍ତ ଏହି ରାୟ ବିରୁଦ୍ଧରେ ମାନ୍ୟବର ହାଇକୋର୍ଟକୁ ଆବେଦନ କରିଥିଲେ। ନ୍ୟାୟମୂର୍ତ୍ତି ଏସ୍ ନାଇଡୁ ଓ ସୁଭାଷ ଚନ୍ଦ୍ର ପରିଜା ଶୁଣାଣି କରି ଜିଲ୍ଲା ଜଜଙ୍କ ରାୟକୁ କାୟମ ରଖିଥିଲେ। ୨୪ ଜୁନ ୨୦୧୦ ମସିହାରେ ଆଦେଶ ଦେଲେ। ମାନ୍ୟବର ହାଇକୋର୍ଟ ତାଙ୍କ ରାୟର ୨୩ ପାରାରେ ଅବସୋସ କରିଥିଲେ ଯେ ଏହି ଘଟଣାର ଅନେକ ଦିନ ଘଟିଯାଇଥିଲେ ମଧ୍ୟ ମୂଳ ଅଭିଯୁକ୍ତ, ମୂଳ ଆସାମୀ, ଯିଏ ପ୍ରକୃତରେ ଅପରାଧ କରିଥିଲା, ଯିଏ ଅଟକେଇଥିଲା ଏବଂ ଯିଏ ପ୍ରଥମେ ଦୁଷ୍କର୍ମ କରିଥିଲା, ସେ ଅପରାଧୀ ବିବନକୁ ଆଜି ଯାଏଁ ତଦନ୍ତକାରୀ ସଂସ୍ଥା ଧରିପାରିଲେ ନାହିଁ। ତେଣୁ ଏ ବିବନ ବିଶ୍ୱାଳ କୁଆଡ଼େ ଗଲା, ତାକୁ ନେଇ ଅନେକ ସମୟରେ ଆଲୋଚନା ଚାଲିଥିଲା ଏବଂ ପୀଡ଼ିତାଙ୍କୁ ନ୍ୟାୟ ସମ୍ପୂର୍ଣ୍ଣ ଭାବେ ମିଳିପାରିନଥିଲା। କୁଆଡ଼େ ସେ ଅନ୍ତର୍ଦ୍ଧାନ ହୋଇଗଲେ, ତା ୨୨ ବର୍ଷ ଧରି ଏକ ଅସମାହିତ ପ୍ରସଙ୍ଗ ହୋଇ ଓଡ଼ିଶାରେ ରହିଥିଲା। କେତେକ କହିଲେ ସେ ମରିଗଲାଣି, କେତେକ କହିଲେ ତାକୁ ମାରି ଦିଆଯାଇଛି, ଆଉ କେତେକ କହିଲେ ତାକୁ ଅନ୍ତର୍ଧ୍ୟାନ କରିଦିଆଯାଇଛି। ଯେହେତୁ ସେ ମୂଳ ଅପରାଧୀ ଏବଂ ତାକୁ ଧରିବା ନିହାତି ଦରକାର ଥିଲା ଏବଂ ଇଏ ଗୋଟେ ଅସମାହିତ ପ୍ରଶ୍ନ ଥିଲା, ତାର ଉତ୍ତର ଆମେ ଆଜି ଦେଇଛୁ ୨୨ ବର୍ଷ ପରେ ଏବଂ ତାକୁ କହିବାକୁ ଗଲେ ପାତାଳ ତଳୁ ଖୋଜିକି ବାହାର କରିଛୁ। ୩ ମାସ ପୂର୍ବରୁ ଆମେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ। ଏ ନୂଆ ଏଇ ଫାଇଲଟିକୁ ପୁଣି ଥରେ ଖୋଲିଥିଲୁ, ଯାହାର ନାଁ ଦେଇଥିଲୁ ସାଇଲେଣ୍ଟ ବାଇପର ବା ନୀରବ ବୋଡ଼ା ସାପ। ଆମେ ଜାଣିବାକୁ ଚାହୁଁଥିଲୁ ଏ ସାପଟି କେଉଁଠି ନୀରବ ଆକାରରେ ପଡ଼ି ରହିଛି। ଏହି ଅପରେସନକୁ ମୁଁ ନିଜେ ପରିଚାଳନା କରୁଥିଲି। ମାତ୍ର ୪ ଜଣ ଅଫିସର ଏହି ଅପରେସନ ସଂକ୍ରାନ୍ତରେ ଜାଣିଥିଲେ ଏବଂ ତାକୁ ପରିଚାଳନା କରୁଥିଲେ। ସେମାନେ ହେଲେ DCP Pratik Singh, additional DCP Pramod Rath, inspector special squad Ajay Das ଓ IIC Barang police station Shashikant Raut. ଏହି ଟିମ୍ ଖୁବ୍ ପରିଶ୍ରମ କରିଛି।
ଏବଂ ଯାହା ସିବିଆଇ କରିପାରିନଥିଲା ତାହା କରିକି ଦେଖେଇଛି। ଆମେ ପୁରୁଣା ଫାଇଲ୍ ଖୋଲିକିରି ଏବଂ ତଦନ୍ତ କଲା ପରେ ଜାଣିଲୁ ଯେ ଏ ଲୋକଟି ମୁମ୍ବାଇ ପୁନା ରାସ୍ତାରେ ଲୋନାୱାଲାରେ।